ଭାଇକୁ ପ୍ରାଣାନ୍ତକ ଆକ୍ରମଣ ଘଟଣା, 2 ବର୍ଷ ପରେ ଦୋଷୀକୁ ମିଳିଲା 5 ବର୍ଷ ଜେଲ୍। ଜେଲ୍ ସାଙ୍ଗକୁ 2000 ଟଙ୍କା ଅର୍ଥଦଣ୍ଡ ମଧ୍ୟ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବତଲଗା ଗ୍ରାମରେ 2022 ମସିହା ଏପ୍ରିଲ 19 ତାରିଖରେ ହୋଇଥିବା ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ ସୁଭାଷ ଚନ୍ଦ୍ର ଧଳ ରାୟ ଶୁଣାଇଛନ୍ତି। ଏହି ଘଟଣାର ଅଭିଯୁକ୍ତ ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଲରପଙ୍କର ଭୀମ ମିର୍ଦ୍ଧାଙ୍କୁ ଭାରତୀୟ ଦଣ୍ଡବିଧି ଅନୁଯାୟୀ 5 ବର୍ଷ ସଶ୍ରମ କାରାଦଣ୍ଡ ଓ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଜୟନ୍ତୀ ମିର୍ଦ୍ଧାଙ୍କ ସମ୍ପର୍କୀୟ ଦିଅର ହେଉଛନ୍ତି ଭୀମା। ଘଟଣା ଦିନ ଭୀମ ହାତରେ ଏକ ଛୁରୀ ଧରି ତାଙ୍କ ଘର ଭିତରେ ପ୍ରବେଶ କରିବା ସହିତ ପାଟିତୁଣ୍ଡ କରିଥିଲା। ଏହାକୁ ଜୟନ୍ତୀ ବିରୋଧ କରିବାରୁ ସେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଜୟନ୍ତୀଙ୍କ ସ୍ୱାମୀ ଗୋକୁଳ ମିର୍ଦ୍ଧା ଏହାକୁ ବିରୋଧ କରିବାରୁ ଭୀମ ହାତରେ ଧରିଥିବା ଛୁରୀରେ ଗୋକୁଳଙ୍କ ପେଟକୁ ଆକ୍ରମଣ କରିଥିଲା। ଏହି ଘଟଣାରେ ଗୋକୁଳଙ୍କ ଅନ୍ତପୁର ବାହାରି ପଡ଼ିଥିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣା ଦିନ ହିଁ ପୋଲିସ ଭୀମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ କୋର୍ଟରେ ଘଟଣାକୁ ନେଇ ଜେରା ପରେ କୋର୍ଟ ଭୀମକୁ ଦୋଷୀ ପାଇ ଭାରତୀୟ ଦଣ୍ଡବିଧାନ ଅନୁସାରେ 5 ବର୍ଷ ଜେଲ୍ ଏବଂ 2000 ଟଙ୍କା ଜୋରିମାନା ଆଦେଶ କରିଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।